ଯେହେତୁ ଆପଣ ରିପ୍ଲାଏ ଦେଇପାରିଲେନି, ଆପଣଙ୍କ ଫଟୋସ୍, ଆପଣଙ୍କ ଭିଡ଼ିଓସ୍କୁ ନେଇକି ଖରାପ କରି, ଅତି କଦର୍ଯ୍ୟ କରି ଛୋଡ଼ି ପୁଅମାନେ ଅପଲୋଡ଼ କରିବେ ଗୋଟେ ଅଲଗା ସାଇଟ୍ରେ।
ହଁ, ଏଇ କଥା, ଇଏ ଗୋଟେ ଶାଢ଼ୀ ପିନ୍ଧିଲା ପରେ ପେଟ ଦେଖାଯାଏ। ବହୁତ ସାରା ଟୋକାଙ୍କର ରୋଷ୍ଟିଂ ଦେଖୁଛି। ଆପଣ ଭାଉଜ ଶାଢ଼ୀ ପିନ୍ଧିକି ବି କରୁଛନ୍ତି।
ମୁଁ ଜଷ୍ଟ ସେଟା ରିସର୍ଚ୍ଚ କରିଛି କି ସେ ଜିନିଷଟା 5 ବର୍ଷ ତଳେ ଅପଲୋଡ଼ ହେଇଥିଲା। ଦେଖନ୍ତୁ, ଆପଣ ଦେଖୁଛି ମୁଁ।
ତମେ ଏମିତି ଏଡିଟିଂ କରି ଛାଡ଼ିଛ ନା? ମୁଁ ତମର କ'ଣ ଭୁଲ କରିଥିଲି?
ଦେଖିଲା, କାଲି ମୋ ପରିବାର ଲୋକ ଦେଖିବେ, କାଲି ମୋ ଶାଶୁ ଘର ଲୋକ ଦେଖିବେ, ମୋ ଶ୍ୱଶୁର ଦେଖିବେ କି ମୋ ସ୍ୱାମୀ ଦେଖିବେ, ମୋ
ଆଜି ମୋ ଭାଇ ଦେଖିଲା, କାଲି ମୋର ପରିବାର ଲୋକ ଦେଖିବେ, ମତେ କ'ଣ କହିବେ?
ଆଉ ଯେତେ ଜଣ ସବୁ ଏମିତି ଜିନିଷରେ ଲୁପ୍ତ ଅଛନ୍ତି, ତ ଗୋଟେ ବିଷ ମିଳୁନି? ତାଖିଆ କୁକୁର ଛୁଆ, ତ ଗୋଟେ ବିଷ ମିଳୁନି? ମରିଯାଉନ ତମ ଭଳିଆ, ମା ପେଟରୁ ପଚିଗଲନି ଅଜରା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜି ଗୋଟେ ସିରିୟସ୍ ଟପିକ୍ ସହିତ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏଇ ଭିଡ଼ିଓସ୍ରେ। ଆପଣମାନେ ପୁଅ, ଝିଅ, ବୁଢ଼ା ବୁଢ଼ୀ, ଏମିତିକି ୟଙ୍ଗ ଜେନେରେସନ୍ର ଯେତେ ଜଣ ଅଛନ୍ତି, ସେମାନେ ବହୁତ ସାରା ସୋସିଆଲ ମିଡ଼ିଆରେ ନିଜର ଭିଡ଼ିଓସ୍, ନିଜର ଫଟୋସ୍, ନିଜର ଗର୍ଲଫ୍ରେଣ୍ଡର ଫଟୋସ୍, କିଛି ଝିଅ ଅଛନ୍ତି ମାନେ ବହୁତ ସାରା ଭିଡ଼ିଓସ୍ ବନାଉଛନ୍ତି। ତାଙ୍କ ଘର ଲୋକ କିଛି ସପୋର୍ଟ କରୁଛନ୍ତି, କିଛି ସପୋର୍ଟ କରୁନାହାନ୍ତି। କିଛି ଫ୍ୟାନ୍ ଫଲୋଇଂ ଅଛି ଯେଉଁମାନେ କି ଭଲ କମେଣ୍ଟ କରୁଛନ୍ତି, କିଛି ଫ୍ୟାନ୍ ଫଲୋଅର୍ସ ଅଛନ୍ତି କିଛି ଖରାପ କମେଣ୍ଟ କରୁଛନ୍ତି। ଆପଣମାନେ ଜାଣିଥିବେ, ତାଙ୍କ ଉପର ଲେଭେଲରେ ଗୋଟେ ଅଛନ୍ତି ବେଧ ଛୁଆ ଫ୍ୟାନ୍ ଫଲୋଇଂ। ସେମାନେ କ'ଣ କରନ୍ତି? ଆପଣଙ୍କୁ ଯଦି ମେସେଜ୍ କଲେ, ହାଇ ହ୍ୟାଲୋ ଲେଖିଲେ, ଆପଣ ଯଦି ମାନେ କିଛି ବି ରିପ୍ଲାଏ ଦେଉନାହାନ୍ତି, କାହିଁକିନା ଆପଣଙ୍କୁ ଏମିତି ବହୁତ ସାରା ଆସିଥିବ ମେସେଜ୍, ତ ଆପଣ ରିପ୍ଲାଏ ଦେଇପାରିଲେନି। ଯେହେତୁ ଆପଣ ରିପ୍ଲାଏ ଦେଇପାରିଲେନି, ଆପଣଙ୍କ ଫଟୋସ୍, ଆପଣଙ୍କ ଭିଡ଼ିଓସ୍କୁ ନେଇକି ଖରାପ କରି, ଅତି କଦର୍ଯ୍ୟ କରି ଛୋଡ଼ି ପୁଅମାନେ ଅପଲୋଡ଼ କରିବେ ଗୋଟେ ଅଲଗା ସାଇଟ୍ରେ, ଯେଉଁଟାକି ତାକୁ ତ କିଛି ଫରକ ପଡ଼ିବନି, କିନ୍ତୁ ଆପଣଙ୍କୁ 100% ନୁହଁ, 1000% ଫରକ ପଡ଼ିବ। ଆପଣଙ୍କ ଫ୍ୟାମିଲି ଆପଣଙ୍କ ଏଗେନଷ୍ଟ ହେଇଯିବ। ଆପଣଙ୍କୁ ଇଭିନ୍ ଆପଣଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଭିଡ଼ିଓସ୍ ବନାଉଛନ୍ତି, ସେ ପର୍ଟିକୁଲାର ପ୍ରୋବ୍ଲେମ୍ସ ପାଇଁ ଆପଣଙ୍କୁ ସେ ସୋସିଆଲ ମିଡ଼ିଆ ଛାଡ଼ିବାକୁ ପଡ଼ିବ। ଆପଣଙ୍କୁ ହେଟ୍ ମିଳିବ, ଆପଣଙ୍କୁ କ୍ୟାରେକ୍ଟର ମାନେ ଏମିତି ସେମିତି ଇଆଡ଼ୁ ସିଆଡ଼ୁ ବହୁତ କିଛି ଆସିବ। ଆପଣଙ୍କ ଘର ଲୋକ ବି ଆପଣଙ୍କ ହାତ ଛାଡ଼ିଦେବେ, ଏମିତି କରିଦେବେ ସେମାନେ। ରିସେଣ୍ଟ ଆପଣଙ୍କୁ ଗୋଟେ ଭାଉଜ ଆପଣ ଦେଖିଥିବେ, ବହୁତ ସାରା ଭିଡ଼ିଓସ୍ ବନାନ୍ତି ସେ ଇନଷ୍ଟାଗ୍ରାମରେ ଆସିକି। ତାଙ୍କର ବହୁତ ସାରା ଭିଡ଼ିଓସ୍ ଆପଣମାନେ ଦେଖିଥିବେ। ହଁ, ଏଇ କଥା, ଇଏ ଗୋଟେ ଶାଢ଼ୀ ପିନ୍ଧିଲା ପରେ ପେଟ ଦେଖାଯାଏ। ବହୁତ ସାରା ଟୋକାଙ୍କର ରୋଷ୍ଟିଂ ଦେଖୁଛି। ଆପଣ ଭାଉଜ ଶାଢ଼ୀ ପିନ୍ଧିକି ବି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ସେ ଆପଣଙ୍କ ଫଟୋ ନେଇକି ଇଏ କରୁଛନ୍ତି। ସେ ଭାଉଜଙ୍କର ଯେଉଁ ଭାଇରାଲ ହେଇଛି MMS, ଏମିତିକି କହିପାରିବେ କି ସେଟା ହେଉଛି ଗୋଟେ ଫେସ୍ ରେକଗ୍ନାଇଜ୍ ସିଷ୍ଟମ୍ରେ AIରେ ହେଇଛି, ଯେଉଁଦ୍ୱାରା କି ତାଙ୍କ ଭିଡ଼ିଓସ୍ ତ ତାଙ୍କର ନୁହଁ, ସିଏ ହେଉଛି 5 ବର୍ଷ ତଳର ଭିଡ଼ିଓ, ଯେଉଁଟାକି ମୁଁ ସୋସିଆଲ ମାନେ ବହୁତ ସାରା ସର୍କଲରେ, ମୋ ସର୍କଲ ନୁହଁ, ମାନେ ଦେଖିଥିବେ ଆପଣ। ମୁଁ ଜଷ୍ଟ ସେଟା ରିସର୍ଚ୍ଚ କରିଛି କି ସେ ଜିନିଷଟା 5 ବର୍ଷ ତଳେ ଅପଲୋଡ଼ ହେଇଥିଲା। ଦେଖନ୍ତୁ, ଆପଣ ଦେଖାଉଛି ମୁଁ। ଆଉ ଭାଉଜଙ୍କର ଭିଡ଼ିଓସ୍କୁ ନେଇକି ସେଥିରେ ଆଟାଚ୍ କରାଯାଇଛି, ଆଉ ସେଥିପାଇଁ ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ଼ କରିଦିଆଯାଇଛି କି ଭାଉଜଙ୍କ ଫ୍ୟାମିଲି, ଭାଉଜଙ୍କର ଘର ଲୋକ, ଭାଉଜଙ୍କ ଭାଇ, ଇଭିନ୍ ଭାଉଜ ବି ନିଜେ ଆସିକି ରିପ୍ଲାଏ ଦେଉଛନ୍ତି କି ସେମିତି ମୋ କ'ଣ ପାଇଁ କରୁଛନ୍ତି।
ତମେ ଏମିତି ଏଡିଟିଂ କରି ଛାଡ଼ିଛ ନା? ମୁଁ ତମର କ'ଣ ଭୁଲ କରିଥିଲି? ଯଦି ଭୁଲ କରିଛି
ଯଦି ଗୋଟେ ସ୍ତ୍ରୀ ଲୋକ ସୋସିଆଲ ମିଡ଼ିଆରେ ଆସିକି ଭିଡ଼ିଓସ୍ କରୁଛି, ତା ଭିଡ଼ିଓସ୍କୁ ଆପଣ ମିସୟୁଜ୍ କରୁଛନ୍ତି, କିଛି ତ ବହୁତ ବଡ଼ କ୍ରାଇମ୍ କରୁଛନ୍ତି। ଭାଉଜ କହୁଛନ୍ତି, ଆଜି ମୋ ଭାଇ ଦେଖିଲା, କାଲି ମୋ ପରିବାର ଲୋକ ଦେଖିବେ, କାଲି ମୋ ଶାଶୁ ଘର ଲୋକ ଦେଖିବେ, ମୋ ଶ୍ୱଶୁର ଦେଖିବେ କି ମୋ ସ୍ୱାମୀ ଦେଖିବେ, ମୋ
ଆଜି ମୋ ଭାଇ ଦେଖିଲା, କାଲି ମୋର ପରିବାର ଲୋକ ଦେଖିବେ, ମତେ କ'ଣ କହିବେ? ମୋ ଶାଶୁ ଘର ଲୋକ ଦେଖିବେ, ତାପରେ
ପରିସ୍ଥିତି କ'ଣ ହେବ? ଭାଉଜ ଏକ୍ଜାକ୍ଟ କଥା, ଏମାନେ ହେଉଛନ୍ତି, ଏମାନଙ୍କୁ ଯଦି ୟାଙ୍କ ବାପା ମା ମାତ୍ର 20 ଟଙ୍କା କି 10 ଟଙ୍କା ୟୁଜ୍ କରି ଗୋଟେ କଣ୍ଡମ୍ ୟୁଜ୍ କରିଥାନ୍ତେ, ତାହେଲେ ଏମିତି ବେଧ ଛୁଆ ଜନ୍ମ ହେଇନଥାନ୍ତେ। ଯେହେତୁ ସେ ଜନ୍ମ ହେଇଯାଇଛନ୍ତି, ଆପଣଙ୍କୁ ପ୍ରୋବ୍ଲେମ୍ କରୁଛନ୍ତି, ଆପଣଙ୍କୁ ବୁଝୁଛି ଆପଣଙ୍କ ଇଏଟା, କିନ୍ତୁ କ'ଣ କରାଯିବ? ସେମାନେ ସେଭଳିଆ ଯେଉଁ ଫ୍ୟାମିଲିର ଇଏ, ପ୍ରଥମେ ସେ ନିଜ ଭଉଣୀ, ନିଜ ମାଆଙ୍କ ଭିଡ଼ିଓସ୍ ଫଟୋକୁ ଦେଖିକି ବନାନ୍ତି, ରିସର୍ଚ୍ଚ କରନ୍ତି ସେଇ ବିଷୟରେ, ସେଠୁ ବନାନ୍ତି। ବନେଇକି ଦେଖିଲେ ଭଲ ଲାଗୁଛି, ଆଉ ଅନ୍ୟ ଲୋକମାନଙ୍କ ପାଇଁ ଯାଆନ୍ତି। ସେମିତି ଥାର୍ଡ଼ ଗ୍ରେଡ଼୍ ବେଧ ଛୁଆଙ୍କୁ ଗୁଳି କରି ମାରିଦେବା କଥା। ଆଉ ସୋସିଆଲ ମିଡ଼ିଆରେ ଆପଣଙ୍କୁ କ'ଣ ଫଟୋସ୍ କରୁଛନ୍ତି, କ'ଣ ଭିଡ଼ିଓସ୍ କରୁଛନ୍ତି, କାହାକୁ ରିଲ୍ କରିବାକୁ ଭଲ ଲାଗେ, କାହାକୁ ଫଟୋସ୍ ଅପଲୋଡ଼ କରିବାକୁ ଭଲ ଲାଗେ, କାହାକୁ କିଛି ବି ମୁଭିଜ୍ କ୍ଲିପ୍ ହଉ କି ନିଜର କୌଣସି ପ୍ରକାର ଭଏସ୍ ଷ୍ଟାଟସ୍ ସେୟାର, କିଛି ବି ସାୟରୀ ବଗେରା କହିକି କରନ୍ତି ଅପଲୋଡ଼।
ଯେଉଁମାନେ କିଛି କରିନପାରନ୍ତି, କମେଣ୍ଟରେ ଯାଇକି ଗାଳି ଦିଅନ୍ତି, କମେଣ୍ଟରେ ହାର୍ସ ଲାଙ୍ଗୁଏଜରେ ଗାଳି ଦିଅନ୍ତି, କ୍ୟାରେକ୍ଟର ରେକଗ୍ନାଇଜ୍ କରନ୍ତି, ସେମାନଙ୍କୁ ସେଇମାନେ ହିଁ ଏମିତି କରନ୍ତି। ତାଙ୍କୁ ଗୋଟେ ଏଆଇର ଫ୍ରି ଇଏ ମିଳିଗଲା। ଆଉ ଗୋଟେ କଥା, ଆପଣ ଯଦି କରୁଛନ୍ତି ଆପଣ ସୋସିଆଲ ମିଡ଼ିଆରେ, ଟିକେ ପ୍ଲିଜ୍ ଦେଖିକି କରିବେ। ଆପଣଙ୍କ ଫ୍ୟାନ୍ ଫଲୋଇଂରେ କେମିତି ଏମିତି ଛୁଆ ଯଦି ଥାଆନ୍ତି, ତାହେଲେ ସେ ଫ୍ୟାନ୍ ଫଲୋଇଂ ନୁହଁ, ସେମାନେ ହେଉଛନ୍ତି ଗୋଟେ ଗୋଟେ ଛୋଡ଼ି ପୁଅ, ମାନେ ବାଷ୍ଟାର୍ଡ ସେମାନେ। ଆଜି ଆପଣଙ୍କ ଭିଡ଼ିଓସ୍ କରୁଛନ୍ତି, ଆପଣଙ୍କ ଇଏ କରୁଛନ୍ତି, ଏମିତି ବି କରୁଛନ୍ତି କି କିଛି ଲୋକ ଜାଣିନାହାନ୍ତି, ତାଙ୍କ ଭିଡ଼ିଓସ୍ ଫଟୋସ୍ ସୋସିଆଲ ମିଡ଼ିଆରେ ଉଠେଇକି ନେଇକି ସେ ବ୍ଲୁ ଫିଲ୍ମ ସାଇଟ୍ରେ ହେଉ କି କୌଣସି ପ୍ରକାର ଅଲଗା ସାଇଟ୍ରେ ହେଉ ଅପଲୋଡ଼ କରୁଛନ୍ତି, ଖରାପ କରିକି, କଦର୍ଯ୍ୟ କରିକି, ତାଙ୍କର ମାନେ ଏଆଇରେ ବନେଇକି, କିନ୍ତୁ ଆପଣ ଜାଣିନାହାନ୍ତି। ସେଥିପାଇଁ ଫାର୍ଷ୍ଟ ଆପଣ ଦେଖନ୍ତୁ, ଆପଣଙ୍କର କ୍ୟାରେକ୍ଟର ରେକଗ୍ନାଇଜ୍ କରୁଥିବା ମଣିଷଟି ଆପଣ ଦରକାର। ଆପଣଙ୍କ ଭିଡ଼ିଓସ୍ ଭାଇରାଲ୍ ହେଇଗଲେ କ୍ୱେଶ୍ଚନ୍ ଆପଣଙ୍କୁ କରାଯିବ। ଆପଣ ହଜାରେ ଭୁଲ କରିଥାନ୍ତୁ, ଯେତେ ପର୍ଯ୍ୟନ୍ତ ଭୁଲଟା ଧରା ପଡ଼ିନି ଆପଣ ଠିକ୍। ଆପଣ ହଜାରେ ଠିକ୍ କରିଥାନ୍ତୁ, ଯଦି କୌଣସି ବି ଗୋଟେ ଭୁଲ ଆପଣଙ୍କ ପ୍ରତି ଆପଣଙ୍କୁ ଇଙ୍ଗିତ କରାଯାଉଛି, ତାହେଲେ ଆପଣ ଭୁଲ। ଆପଣ ସେ ଭୁଲ କରିଥାନ୍ତୁ କି ନ କରିଥାନ୍ତୁ, କିଛି ଫରକ ନାହିଁ। ଯଦି ଆପଣ ସେ ଭିଡ଼ିଓସ୍ ବି ନଥାନ୍ତି, ଏମିତି ବି ହେଉଛି, ବହୁତ ସାରା ଝିଅଙ୍କର ଲକ୍ଷ, 2 ଲକ୍ଷ, 3 ଲକ୍ଷ ମାନେ ଫଲୋଅର୍ସ ଅଛନ୍ତି, ତାଙ୍କ ଭାଇରାଲ୍ ହେଉଛି, ତାପରେ ଆଇଫୋନ୍ ଧରୁଛନ୍ତି, ସେଇଟା ଅଲଗା କଥା। ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଏକ୍ସପୋଜ୍ ଭିଡ଼ିଓସ୍, ଆପଣ ଦେଖିବେ ଏତେ। କିନ୍ତୁ ଆପଣ କରିଥିବା ପ୍ରତ୍ୟେକଟି ଜିନିଷ ଏଇ ଛୋଡ଼ି ପୁଅମାନଙ୍କ ପାଇଁ ଗୋଟେ ଫଟୋସ୍ ନେଇକି ଏଡ଼ିଟିଂ କରିକି ପକେଇବାରେ ବେଶୀ ସମୟ ଲାଗିବନି, କିଛି ଫରକ ପଡ଼ିବନି। ଆପଣମାନେ ସାଇବର କ୍ରାଇମ୍ ଇଏରେ ଫାଇଲ୍ କରୁନାହାନ୍ତି, ତ ସେ ଭାବୁଛନ୍ତି କ'ଣ ନା ୟାଙ୍କ ଦୁର୍ବଳତା। କାହିଁକିନା ଆପଣମାନେ ଡରୁଛନ୍ତି କି ଆମ ଫାଇଲ୍ କଲା ପରେ ନ୍ୟୁଜ୍ରେ ଆସିବ, ନ୍ୟୁଜ୍ ହେବ, ବହୁତ ବଡ଼ ଇଏ କେସ୍ଟା ହେଇଯିବ, ସେଥିପାଇଁ ଆପଣ କରୁନାହାନ୍ତି। ତ ଏମାନେ ସେଇ ଜିନିଷର ଫାଇଦା ଉଠାଉଛନ୍ତି। ଯେତିକି ଭଉଣୀ ଭାଉଜ ଯେଉଁମାନେ ରହିଲେ, ଟିକେ ଦୟା କରିକି ଭିଡ଼ିଓସ୍ ଏଇଟା କିଛି ବି କରିହେବନି। ଆଉ ସେ ଭାଉଜଙ୍କ ଫ୍ୟାମିଲି ଲୋକ କ'ଣ କରିବେ? ଭାଉଜ ଫ୍ୟାମିଲି ଲୋକଙ୍କୁ ବି ବୁଝାନ୍ତୁ, ସୋସିଆଲ ମିଡ଼ିଆ ଛାଡ଼ି ଦିଅନ୍ତୁ। କାହିଁକିନା ଏମାନେ ହେଉଛନ୍ତି ଗୋଟେ ଏମିତି ଗ୍ରେଡଲେସ୍, ମାଇଣ୍ଡଲେସ୍, ମାନେ ଏମିତିକି ନିଜ ମା ଭଉଣୀକି ବି ସେ ରେପ୍ କି କୌଣସି ପ୍ରକାର ସେମିତି ଇଣ୍ଟେନସନାଲି ଜିନିଷରେ ଛାଡ଼ିବେନି ସେମିତି। ତ ମୁଁ ଆଉ କ'ଣ କହିପାରିବି? ଦୁଃଖ ତ ବହୁତ ଅଛି ଜିନିଷ, କେମିତି ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି। ଆଉ ଯେଉଁମାନଙ୍କୁ ଲାଗୁଛି କିଛି ହେଲ୍ପ କରିପାରିବ, ପ୍ଲିଜ୍ ଯାଇକି ଭାଉଜଙ୍କୁ ହେଲ୍ପ କରନ୍ତୁ ସେ ସୋସିଆଲ ସାଇଟ୍ରୁ ଡିଲିଟ୍ କରିବାରେ। ଆଉ ଯେତେ ଜଣ ସବୁ ଏମିତି ଜିନିଷରେ ଲୁପ୍ତ ଅଛନ୍ତି, ତ ଗୋଟେ ବିଷ ମିଳୁନି, ଜୋତାଖିଆ କୁକୁର ଛୁଆ, ତମକୁ ଗୋଟେ ବିଷ ମିଳୁନି, ମରିଯାଉନ ତମ ଭଳିଆ, ମା ପେଟରୁ ପଚିଗଲନି ଅଜରା। ଆଉ ଗାଳି ଦେଇକି ନିଜ ମୁହଁ, ନିଜ ପାଟି, ନିଜର କଣ୍ଟେଣ୍ଟ ଖରାପ କରିବାକୁ ମୁଁ ଚାହୁଁନି। ରହିଲି, ବାଏ। ଏମିତି ଭିଡ଼ିଓସ୍ ରିସର୍ଚ୍ଚ କଲା ବି କଷ୍ଟ ହେଉଛି, ଭାବିବାକୁ ପଡ଼ୁଛି ଏମିତି ବି ମଣିଷ ଅଛନ୍ତି, କାହା ଜୀବନ, କାହା ପରିସ୍ଥିତି, କାହାର ଆବଶ୍ୟକ। ଏମିତି ବି ସ୍ତ୍ରୀ ଲୋକ ଅଛନ୍ତି, ନିଜର ହଜବେଣ୍ଡର ଭାର, ମାନେ ପଇସା ଇନକମ୍ କରିବା ଭାରକୁ କମେଇ ଦେବା ପାଇଁ ସୋସିଆଲ ସାଇଟ୍ରେ ଆସନ୍ତି, ୟୁଟ୍ୟୁବ୍, ଇନଷ୍ଟା ଟ୍ରାଏ କରନ୍ତି। ସେମାନେ ମାନେ ଭାବି ବି ନଥିବେ ଏମିତି ବାଷ୍ଟାର୍ଡ଼, ଏମିତି ଥାର୍ଡ଼ କ୍ଲାସ୍ ଛୁଆ, ଏମିତି ବେଧ ଛୁଆମାନଙ୍କ ପାଇଁ ତାଙ୍କ ଲାଇଫ୍, ତାଙ୍କ ଜୀବନ, ତାଙ୍କର ଶୈଳୀ ସବୁ କିଛି ଚେଞ୍ଜ ହେଇଯିବ। ସେ ରାସ୍ତାରେ ମୁହଁ ଟେକି ଚାଲିପାରିବେନି। କ'ଣ କରିବା, ଏ ସମାଜରେ କିଛି ଟଟି ମାନେ ଗୁଅ ଅଛନ୍ତି, ସେ ଗୁଅକୁ ଟେକା ଫିଙ୍ଗିଲେ ନିଜ ଉପରେ ଭାରି। ଛାଡ଼, ରହିଲି, ଧନ୍ୟବାଦ।